ମ୍ୟାଥ୍ ମ୍ୟାଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖିବା କି ନମ୍ବର କେମିତି ବାହାର କରିବା। 2ର ବିଭାଜିତ ସୂତ୍ର, 3ର ବିଭାଜିତ ସୂତ୍ର, 4ର ବିଭାଜିତ ସୂତ୍ର ଯଦି ଆମେ କାଢ଼ୁଛେ ତାହେଲେ ଟିକେ ସହଜ ପ୍ରକ୍ରିୟା ଅଛି। କିନ୍ତୁ ଯଦି 7ର ବିଭାଜିତ ସୂତ୍ର ବାହାର କରିବା, 11ର କରିବା, 13ର ବାହାର କରିବା, ତାହେଲେ ଟିକେ କଷ୍ଟସାଧ୍ୟ ହୁଏ ଛୁଆମାନଙ୍କୁ। ତେଣୁକରି ତା'ର ସହଜ ପ୍ରଣାଳୀ ଜାଣିବା ପାଇଁ ହେଲେ ଆମକୁ ଏ କି ନମ୍ବର ଜାଣିବାକୁ ପଡ଼େ। କି ନମ୍ବର ବାହାର କରିସାରିଲା ପରେ ଆମେ ସହଜରେ ତାର ବିଭାଜିତ ସୂତ୍ର ଜାଣିପାରିବା। ତ ଦେଖିବା 7ର କି ନମ୍ବର କେତେ ହେବ। 7ର କି ନମ୍ବର କେମିତି ବାହାର କରିବା ନା, ଦେଖିବା 7ରେ କେତେ ଗୁଣନ କଲେ ଏକ ଘରେ ନ ରହିବ। ତ ପଣିକିଆ ଜାଣିଛେ ଆମେ, 7 ସତା 49 ଅଛି, ଏକ ଘରେ 9 ଅଛି, ତା ପୂର୍ବ ସଂଖ୍ୟା ଏଇଟା ଅଛି 4, ତାର ପର ସଂଖ୍ୟା ହେଲା 5। ତ ଅତଏବ 7ର କି ନମ୍ବର ହେଲା 5। ଠିକ୍ ସେଭଳି ଯଦି ଆମେ ଦେଖିବା 13ର କି ନମ୍ବର, 13ରେ କେତେ ଗୁଣନ କଲେ ଏକ ଘରେ ନ ରହିବ? 13 ତିରି 39, ଏକ ଘରେ 9 ରହିଲା, ଏହାର ପର ସଂଖ୍ୟା ହେଲା 4। ତ 7ର କି ନମ୍ବର ହେଲା 5, 13ର କି ନମ୍ବର ହେଲା 4। ଏଭଳି 17ର ମଧ୍ୟ ବାହାର କରିପାରିବା କି ନମ୍ବର। 17ରେ କେତେ ଗୁଣନ କଲେ ଏକ ଘରେ ନ ରହିବ ବାହାର କରିପାରିବା ନିଜେ ମଧ୍ୟ। 17ରେ 7 ଗୁଣନ କଲେ 11, 119 ଅଛି, 11ର ପର ସଂଖ୍ୟା ହେଲା 12, 17ର କି ନମ୍ବର ହେଲା 12। ଏଭଳି ଭାବରେ କି ନମ୍ବର ବାହାର କରିବା ସୁନ୍ଦର ସୁନ୍ଦର ଟ୍ରିକ୍ସ ଆପଣମାନଙ୍କୁ ଯୋଗାଇ ଦେବି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ଅସୁବିଧା ଥାଏ କମେଣ୍ଟ ବକ୍ସରେ ପ୍ରଶ୍ନ ଲେଖି ପଠାନ୍ତୁ, ମୁଁ ଆପଣଙ୍କୁ ସମାଧାନ ଦେଖାଇଦେବି। ନମସ୍କାର।